ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ କମିଶନରେଟ୍ ପୋଲିସ କରିଥିବା ଆବେଦନର ଆଜି ଶୁଣାଣି ରହିଛି। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। କୋର୍ଟ କେତେ ଦିନ ଅନୁମତି ଦେବେ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଗତକାଲି ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଓ ଅମୃତ ବିଶ୍ୱାଳଙ୍କ ଜାମିନ ଆବେଦନ ଖାରଜ ହୋଇଥିଲା। ଏହାପରେ ସେମାନଙ୍କୁ ପଠାଇ ଦିଆଯାଇଥିଲା ବିଚାର ବିଭାଗୀୟ ହାଜତ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିନ୍ ରିକ୍ରିଏସନ୍ ସହ ଅଧିକ ତଥ୍ୟ ଉଗାରିବ ପୋଲିସ। ଏମାନେ ମନୀଷଙ୍କ ସାଙ୍ଗ ଥିଲେ। 9 ତାରିଖ ରାତିରେ ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ଗଣ୍ଡଗୋଳରୁ ଏହି ହତ୍ୟା ହୋଇଥିଲା। ପରେ ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତ ପୋଖରୀରେ ମନୀଷଙ୍କ ମୃତଦେହ ଫିଙ୍ଗିଥିଲେ। ଗତ 10 ତାରିଖ ଦିନ ତମାଣ୍ଡୋ ଥାନା ଅନ୍ତର୍ଗତ ନମ୍ରକାଣୀ ମନ୍ଦିର ପାଖ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟର କ'ଣ ଅପଡେଟ୍ ରହୁଛି? ଆଜି ଶୁଣାଣି ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଆବେଦନ କରାଯାଇଛି ଯେ ରିମାଣ୍ଡରେ ଅଣାଯିବ ତିନି ଅଭିଯୁକ୍ତଙ୍କୁ, କେତେବେଳେ ଶୁଣାଣି ରହିଛି, କ'ଣ ତମାମ ଅପଡେଟ୍?
ଦେଖନ୍ତୁ ଦୀପ୍ତି, ମନୀଷ ଅନୁରାଗ ହତ୍ୟା ମାମଲାରେ ତିନି ଅଭିଯୁକ୍ତ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅମୃତ ବିଶ୍ୱାଳଙ୍କୁ ଗତକାଲି ଜେଲ୍ ପଠାଇ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କର ଜାମିନ ଆବେଦନ ଖାରେଜ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା ଏବଂ ଯେଉଁ କମିଶନ ପୋଲିସ ପକ୍ଷରୁ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିଲା, ସେଟାକୁ ମାନ୍ୟବର କୋର୍ଟ ସ୍ଥଗିତ ରଖିଥିଲେ। ଅର୍ଥାତ୍ ଆଜି ସେଇ ରିମାଣ୍ଡ ଆବେଦନର ଆଜି ଶୁଣାଣି ହେବ ଏବଂ ମାନ୍ୟବର କୋର୍ଟ କେତେ ଦିନ ରିମାଣ୍ଡ ଦେଉଛନ୍ତି ତାପରେ ନଜର ରହିଛି ଏବଂ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣିଲେ ତାଙ୍କର ଗତିବିଧିକୁ ଯାଞ୍ଚ କରିବ। ତା ସହିତ ଯେଉଁଭଳି ଭାବରେ ସେମାନେ ପଟିଆରୁ ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗରରୁ ପାତ୍ରପଡ଼ା, ପାତ୍ରପଡ଼ାରୁ ଯେଉଁଭଳି ଭାବରେ ମନୀଷୀଙ୍କ ମୃତଦେହ ମିଳିଥିଲା ନମ୍ରକାଣୀ ପୋଖରୀ ଯାଏ, ସବୁ ଗତିବିଧିକୁ ତଦନ୍ତ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ମନୀଷୀଙ୍କର ମୋବାଇଲ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହିଁ। ତେବେ ମନୀଷୀଙ୍କ ମୋବାଇଲ କେଉଁଠି ଅଛି ଏବଂ ମନୀଷୀଙ୍କ ମୋବାଇଲ ପୋଲିସକୁ ମିଳିଲେ ହୁଏତ ଆହୁରି ଅନେକ କିଛି ସୁରାଗ ବାକି ଅଛି ଏବଂ ଅନେକ କିଛି ସୁରାଗ, ବଳିଷ୍ଠ ପ୍ରମାଣ ପୋଲିସ ହାତରେ ଲାଗିପାରେ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ମଧ୍ୟ ଗତକାଲି ଯାହା ପୋଲିସ ସୂଚନା ଦେଉଥିଲେ କି ମନୀଷୀଙ୍କର ପୂର୍ଣ୍ଣାଙ୍ଗ ପୋଷ୍ଟମର୍ଟମ ରିପୋର୍ଟ ଏଯାଏ ପୋଲିସ ହାତରେ ହସ୍ତାନ୍ତର ହେଇନି। ଖୁବ୍ ଶୀଘ୍ର ସେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର ଏବଂ ଯେଉଁଭଳି ଭାବରେ ମନୀଷୀଙ୍କୁ ଘରୁ ଡାକି ନେଇ ଭୋଜି ଦେବା ବାହାନାରେ ସେମାନେ ହୋଟେଲରେ ଖାଇଥିଲେ ଏବଂ ଖାଇବା ପରେ ବିଲ୍ ପେମେଣ୍ଟକୁ ନେଇକି ମନୀଷ ଏବଂ ତାଙ୍କ ସାଙ୍ଗମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁ ଗଣ୍ଡଗୋଳକୁ କେନ୍ଦ୍ର କରି ଏମାନଙ୍କ ମନୀଷକୁ ହତ୍ୟା କରିଥିଲେ। ତ ପ୍ରଥମେ ଯେଉଁଭଳି ଭାବରେ ସାଉଥ ସିଟି ହୋଟେଲ ବାର ରହିଛି, ସେଠାରେ ମନୀଷଙ୍କର ଯେଉଁ ହୋଟେଲ ବିଲ୍କୁ ନେଇକି ଗଣ୍ଡଗୋଳ ହୋଇଥିଲା, ଭିତରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ହୋଟେଲ କର୍ମଚାରୀ ମଧ୍ୟ, ସେମାନଙ୍କୁ ପୋଲିସ ଅଟକ ରଖି ମଧ୍ୟ ପଚରାଉଚରା କରିଥିଲା। ପଚରାଉଚରା କରିବାରୁ ଜାଣିବାକୁ ପାଇଥିଲା କି ମନୀଷ ଏବଂ ତାଙ୍କ ସାଙ୍ଗ ସେଠାରେ ଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷ ଯେତେବେଳେ ପଛରେ ବାହାରିକି ଆସିଲେ, ଆଗେ ପ୍ରଥମେ ତାଙ୍କ ସାଙ୍ଗମାନେ ସେଠାରୁ ପଳେଇ ଆସିଥିଲେ ଏବଂ ମନୀଷ ପଛରେ ଆସିଥିଲେ। ଆସିବା ପରେ ବାଇକ୍ ଯୋଗେ ସେ ମେନ୍ ରୋଡ ପାଖକୁ ଲିଫ୍ଟରେ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସାଙ୍ଗମାନଙ୍କ ସହିତ ପୁଣି ରାସ୍ତାରେ ଭେଟ ହୋଇଥିଲା ଏବଂ ସେଠି ମଧ୍ୟ ଗଣ୍ଡଗୋଳ ହୋଇଥିଲା। ଏବଂ ଯେଉଁଭଳି ଭାବରେ ବିଲ୍କୁ ନେଇକି, ବିଲ୍ ଦେବା ନେବାକୁ ନେଇକି ଯେଉଁଭଳି ଭାବରେ ଗଣ୍ଡଗୋଳ ହୋଇଥିଲା, ସେମାନେ ଏଇ ଯେଉଁ ତିନି ଅଭିଯୁକ୍ତ ଯେ ଗତକାଲି ଗିରଫ ହୋଇ ଜେଲ୍ ଯାଇଛନ୍ତି, ସେ ତିନି ଜଣ ଅଭିଯୁକ୍ତ ମନୀଷକୁ ଗୋଡ଼ାଇଥିଲେ ମାରିବା ପାଇଁ ଏବଂ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ମଧ୍ୟ କରିଥିଲେ, ଯେଉଁ ଆକ୍ରମଣରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ହେବା ପରେ ମନୀଷଙ୍କର ଯେଉଁ ମୃତଦେହକୁ ରହିଛି, ମୃତଦେହକୁ କେମିତି ନଷ୍ଟ ମାନେ ଡିସ୍ପୋଜ କରିବେ, ସେଥିପାଇଁ ସେମାନେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ମନୀଷଙ୍କ ହାତରେ ଘଣ୍ଟା ପିନ୍ଧାଇଥିଲେ, ଆଖିରେ ଚଷମା ପିନ୍ଧାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷଙ୍କୁ ଯେଉଁ ନମ୍ରକାଣୀ ପୋଖରୀ ରହିଛି, ଯେଉଁଠୁ ମନୀଷଙ୍କର ମୃତଦେହ ମିଳିଥିଲା, ସେ ପୋଖରୀରେ ଫିଙ୍ଗି ଦେଇଥିଲେ ଏବଂ ସେଠାରୁ ସେମାନେ ଫେରାର ହୋଇଯାଇଥିଲେ। ଏବଂ ପୋଲିସର ଯେତେବେଳେ ପୋଲିସ ତଦନ୍ତର ଦିଗ ବଢ଼େଇଲା, ସିସିଟିଭି ପରେ ସିସିଟିଭି ପୋଲିସ ହାତରେ ଲାଗିଲା, ଗୋଟେ ପରେ ଗୋଟେ ସିସିଟିଭି। ଆମେ ମଧ୍ୟ ଗୋଟେ ସିସିଟିଭି ମଧ୍ୟ ଦେଖାଇଥିଲେ ଗତ 2 ଦିନ ତଳେ, ଯିଏକି ଯୋଉ ରହିଛି ଗୋଡ଼ାଗୋଡ଼ି କରୁଥିଲେ, ମନୀଷକୁ ଗୋଡ଼ଉଥିଲେ, ସେଇ ସିସିଟିଭି ଫୁଟେଜ ଆମେ ଦେଖାଉଥିଲେ, ଯେ କି 3ରୁ 4 ଜଣ ବ୍ୟକ୍ତି ପୋଖରୀ ଆଡ଼ିରେ ଗୋଡ଼ାଗୋଡ଼ି ହେଉଛନ୍ତି। ସେ ଗୋଡ଼ାଗୋଡ଼ିର ସିସିଟିଭି ଫୁଟେଜ ଏଇ ତିନି ଅଭିଯୁକ୍ତଙ୍କୁ ଦେଖାଇଥିଲେ ଏବଂ ତିନି ଅଭିଯୁକ୍ତ ସେଇ ଗୋଡ଼ାଗୋଡ଼ି ହେଉଥିବାର ଥିଲେ। ସବୁଠୁ ବଡ଼ କଥା ହେଲା ଦୀପ୍ତି, ଏମାନେ ଯେତେବେଳେ ବଡି ଡିସ୍ପୋଜ କରି ଫେରୁଥିଲେ, ଏମାନଙ୍କୁ ଜଣେ ପାତ୍ରପଡ଼ାର ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ, ଯିଏକି ଏମାନଙ୍କ ସାର୍ଟ ପ୍ୟାଣ୍ଟ ଓଦା ଥିଲା। ତିନି ଅଭିଯୁକ୍ତଙ୍କ ଭିତରୁ ଦୁଇ ଜଣଙ୍କର ସାର୍ଟ ପ୍ୟାଣ୍ଟ ଓଦା ଥିଲା ଏବଂ ସେମାନେ ବଡି ଡିସ୍ପୋଜ କରି ଫେରୁଥିଲେ ଏବଂ ସବୁଠୁ ବଡ଼ ପ୍ରମାଣ ପୋଲିସକୁ ସେଇ ସୁରାଗ ମିଳିଥିଲା। ଏବଂ ଆବଶ୍ୟକ ପଡ଼ିଲେ ଯୋଉ ପ୍ରତ୍ୟକ୍ଷଦର୍ଶୀ ସେମାନେ ଦେଖିଥିଲେ ଯେ କି ଏମାନେ ବଡି ଡିସ୍ପୋଜ କରି ଯେତେବେଳେ ଫେରୁଥିଲେ, ସେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ।
ବିଲକୁଲ, ନିହାତି ଭାବରେ ସ୍ନିଗ୍ଧ, ଯାହା ଆପଣ କହୁଥିଲେ ବଡ଼ ଲାଗିଥିଲା, ବଡ଼ ସୁରାକ ଲାଗିଥିଲା ପୋଲିସ ହାତରେ, ଯେତେବେଳେ I witness ନିଜେ ଦେଖିଥିଲେ ଯେ ଓଦା ଡ୍ରେସ୍ ସାର୍ଟ ପ୍ୟାଣ୍ଟରେ ସେମାନେ ବାହାରିଥିଲେ ଏବଂ ବଡିକୁ ଡିସ୍ପୋଜ କରିଥିଲେ। ନିହାତି ଭାବରେ ବହୁତ ଦିଗ ରହୁଛି ବର୍ତ୍ତମାନ ଖୁଲାସା ହେବା ପାଇଁ। ରିମାଣ୍ଡ କେତେ ଦିନ ଆବେଦନ କରୁଛନ୍ତି କୋର୍ଟ, କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି, ନିହାତି ଭାବରେ ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।